ଶ୍ରମମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ତାଙ୍କ ତତ୍ତ୍ୱାବଧାନରେ ଆଜି ଶ୍ରମିକମାନେ ଓଡ଼ିଶା ଫେରିବେ।
ନାଇଁ, ଦେଖନ୍ତୁ, 17 ଦିନର ଜଣେଇ ଗୋଟେ ଅବସାନ ଘଟିଲା। ଯାହା ହଉ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଓଡ଼ିଶା ସରକାର ଯେଉଁ ଯତ୍ନବାନ, ଯତ୍ନଶୀଳ ହୋଇଥିଲେ, ପ୍ରଥମେ ଅଫିସରଙ୍କୁ ପଠାଇଥିଲେ, ତାପରେ ଖୁଦ୍ ମନ୍ତ୍ରୀ ନିଜେ ଯାଇ 8 ଦିନ ରହିଛନ୍ତି। ବର୍ତ୍ତମାନ ସେମାନେ ଆସି ଆମ ଓଡ଼ିଶାରେ ପହଞ୍ଚିଲେ। ବର୍ତ୍ତମାନ ସିଏମ୍ଙ୍କ ପାଖକୁ ଯିବେ, ତାପରେ ସେମାନେ ତାଙ୍କ ଘର ଲୋକ ମଧ୍ୟ ଅପେକ୍ଷା କରିଥିବେ। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଦାୟିତ୍ୱ ବହନ କରିଛନ୍ତି ଓଡ଼ିଶା ରାଜ୍ୟ ସରକାର, ତାଙ୍କ ମନ୍ତ୍ରୀ ହୁଅନ୍ତୁ, ତାଙ୍କ ଅଫିସର ହୁଅନ୍ତୁ, ଆଉ ପ୍ରତ୍ୟେକଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ଯାହା ଆଜି ସମସ୍ତଙ୍କର ଅନୁମୟ ହୋଇଛି। ମୁଁ କହୁଛି, ଓଭରଅଲ୍ ଯାହା ବି ଘଟିଛି, ବର୍ତ୍ତମାନ ସେମାନେ ସମସ୍ତେ ସୁସ୍ଥ ହୋଇ ଫେରିଛନ୍ତି। ଖାଲି ଆମର ଓଡ଼ିଶାର 5 ଜଣ ନୁହନ୍ତି, ଯେଉଁ 41 ଜଣ ଯାଇଥିଲେ, ସମସ୍ତେ ଯାହା ହଉ ଜୀବନ ପାଇଛନ୍ତି, ଗୋଟେ ନୂଆ ଜୀବନ ପାଇଛନ୍ତି। ମୁଁ ଏଠି ଏତିକି କଥା କହି ରଖିବି, ସେମାନଙ୍କର ଆଉ ଆଗାମୀ ଜୀବନ କେମିତି ଆହୁରି ସୁଖମୟ ହେଉ, ସେମାନେ ଭଲରେ ରୁହନ୍ତୁ, ତାଙ୍କ ପରିବାର ସହିତ ରୁହନ୍ତୁ, ମୋର ଏଇ ଇଚ୍ଛା।